ପ୍ରତିବର୍ଷ ଭଳି ଚଳିତ ବର୍ଷ ଭଦ୍ରକରେ ଜିଲ୍ଲାସ୍ତରୀୟ ରେନବୋ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସାମାଜିକ ସୁରକ୍ଷା ପକ୍ଷରୁ ଜିଲ୍ଲାରେ ଥିବା ଅର୍ଦ୍ଧନାରୀ କିନ୍ନର ସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାଇପାସ୍ ପର୍ଯ୍ୟନ୍ତ ଏକ ସଚେତନତା ବାର୍ତ୍ତା ନେଇ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲାରେ ଥିବା ସମସ୍ତ କିନ୍ନରମାନେ ବାଜା ବଜାଇ ନାଚି ନାଚି ବାଇପାସ୍ ଛକ ନିକଟରେ ପହଞ୍ଚିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଥିବା ସାଧାରଣ ଲୋକଙ୍କ ପରି କିନ୍ନରମାନେ ବି ସ୍ୱାସ୍ଥ୍ୟ, ଶିକ୍ଷା ଓ ଚାକିରି କ୍ଷେତ୍ରରେ ସମାନ ଅଧିକାର ପାଇପାରିବେ, ସେ ନେଇ ଏହି ସଚେତନ ବାର୍ତ୍ତା ଦିଆଯାଇଛି।
ଆଜି ହେଉଛି ଆମମାନଙ୍କର ଗୋଟେ ଡେ ଅଛି। ତ ବିଶ୍ୱରେ ଯେମିତି ଦେଖିବେ ସମସ୍ତଙ୍କର ଗୋଟେ ଡେ ଥାଏ, ସମସ୍ତେ ଯେମିତି ସ୍ୱାଧୀନତା ସହିତ ବଞ୍ଚି ପାରନ୍ତି, ତାଙ୍କର ଗୋଟେ ଅଧିକାର ଥାଏ, ସେମାନେ ଖୁସି ମନେଇ ପାରନ୍ତି। ତ ଆଜି ଆମେ ବି ସେଇଟା ମନଉଛୁ। ତ ଆମମାନେ ସ୍ୱାଧୀନତା ମିଳିଲା ପରେ, ଆମମାନଙ୍କୁ ଥାର୍ଡ଼ ଜେଣ୍ଡର ଆଧାର ମିଳିଲା ପରେ ଯେମିତି ସାତ ରଙ୍ଗର ସମସ୍ତେ ସମାନ, ଆମେ ବି ସାତ ରଙ୍ଗ ଭିତରୁ ବାହାର ନୁହଁ ବି, ଆମେ ସାତ ରଙ୍ଗରେ ବି ସମସ୍ତେ ସମାନ। ମୋ ସହିତ ଅଛନ୍ତି ବିଶ୍ୱ ସାର୍, ଯିଏକି ସାଥୀର ଅର୍ଗାନାଇଜର କରୁଛନ୍ତି। ସିଏ ଆମ ପାଇଁ ସବୁବେଳେ କାମ କରୁଛନ୍ତି, ଆମର ଅଧିକାର ପାଇଁ ଫାଇଟ୍ କରୁଛନ୍ତି।
ସେମାନଙ୍କର ଯେଉଁ ଲିଙ୍ଗଗତ ଆଉ ଯୌନତାକୁ ନେଇକି ବିଭିନ୍ନ ପ୍ରକାର ଇଏ ଅଛି, ଡିସ୍କ୍ରିମିନେସନ୍, ଭେଦଭାବର ଶିକାର ହେଉଛନ୍ତି। ଏସବୁ ଜିନିଷ କେମିତି ଦୂର ହୋଇପାରିବ, ସେମାନଙ୍କୁ କେମିତି ସବୁ ଜାଗାରେ ସବୁ କ୍ଷେତ୍ରରେ କେମିତି ସମାନ ସୁବିଧା ପାଇପାରିବେ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆଇନ କ୍ଷେତ୍ରରେ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ, ନିଯୁକ୍ତି ହେଲା, ସବୁ ଜାଗାରେ କେମିତି ସମାନ ଅଧିକାର ପାଇପାରିବେ ସେମାନେ କେମିତି ବହୁ ଅଧିକରୁ ଅଧିକ ସ୍କୋପ୍ ଆସିପାରିବ। ତ ଏଇଟା ହେଉଛି ଆମର ଗୋଟେ ଲୋକମାନଙ୍କୁ ସଚେତନତା ମୂଳକ କାର୍ଯ୍ୟକ୍ରମ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।